ପ୍ରତ୍ୟେକ ଡକ୍ଟରଙ୍କୁ ବଦଳ କରିବା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ଉମରକୋଟରେ ଏକ୍ସରେ ମେସିନ୍ ବସାଇବା ଆମର ଦାବି।
କିଛିଦିନ ପୂର୍ବେ ଡାକ୍ତର ରାହୁଲଙ୍କ ନାଁରେ ଅଭିଯୋଗ ଆସିଥିଲା ମୃତ ମହିଳାଙ୍କ ସ୍ୱାମୀ ତଥା ପରିବାର ପକ୍ଷରୁ ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳା ଓ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ଏଥିରେ ଉମରକୋଟ କଂଗ୍ରେସ ଦଳ ବି ସାମିଲ ଥିଲା। ଫଳରେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆସି ତଦନ୍ତ କରିଥିଲେ, କିନ୍ତୁ ଫଳ ଶୂନ୍ୟ। ବରଂ କିଛି ତଳିଆ କର୍ମଚାରୀଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଇଛି ବୋଲି ଧାରଣାରେ ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ଉମରକୋଟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପଟେ ଉମରକୋଟ କଂଗ୍ରେସ ପକ୍ଷରୁ ମେଡିକାଲ ସାମ୍ନାରେ ଧାରଣା ଦେଇ ଡାକ୍ତର ରାହୁଲଙ୍କୁ ବଦଳି ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ଉମରକୋଟ ନାଗରିକ ସୁରକ୍ଷା ମଞ୍ଚ ଏବଂ ବିଜେଡି ଦଳ ତଥା ଆଶାକର୍ମୀ ମିଳିତ ଭାବେ ଦାବି କରୁଛନ୍ତି ଡାକ୍ତର ରାହୁଲଙ୍କ ବଦଳି ସ୍ଥଗିତ ପାଇଁ। ନାଗରିକ ସୁରକ୍ଷା ମଞ୍ଚ କଂଗ୍ରେସ ଦଳର ମୁନ୍ନା ପାଢ଼ୀ ଓ ଟୁଲୁ ସାହୁଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଏମାନେ ଦାଦାବଟି କଲେକ୍ସନ ପାଇଁ ରାହୁଲଙ୍କୁ 50,000 ଟଙ୍କା ମାଗିଥିଲେ, କିନ୍ତୁ ରାହୁଲ ଦେଇନଥିଲେ ବୋଲି ଡାକ୍ତର ରାହୁଲଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଉଛି ବୋଲି କହିଛନ୍ତି। ଦୁଇ ଦଳ ତଥା ଆଶାକର୍ମୀମାନେ ପାଖାପାଖି ଧାରଣାରେ ବସି ପରସ୍ପର ନାଁରେ ନାରାବାଜି କରୁଥିବା ଦେଖାଯାଇଛି। ସ୍ୱାସ୍ଥ୍ୟ ସେବାର ଅଗ୍ରଗତି ନିମନ୍ତେ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ଏବଂ ସହରରେ ଆଶାକର୍ମୀମାନଙ୍କୁ ନିୟୋଜିତ କରିଛନ୍ତି। ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ସ୍ୱତନ୍ତ୍ର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ଦାୟିତ୍ୱ ଦିଆଯାଇଥିବା ବେଳେ ଆଜି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଶା କର୍ମୀମାନେ ନିଜ ଦାୟିତ୍ୱ ଛାଡ଼ି କୌଣସି ଉଚ୍ଚପଦସ୍ଥ କର୍ମଚାରୀଙ୍କ ଅନୁମତି ନ ନେଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଡାକ୍ତର ସୁମନ୍ତ ରାଉଳଙ୍କ ସପକ୍ଷରେ ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା। ଏହିମାନେ ଧାରଣା ସ୍ଥଳରେ ଥିବା ଯୋଗୁଁ ନିଜ ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ କେବଳ ମୂକ ସାକ୍ଷୀ ପାଲଟିଛି। କଂଗ୍ରେସ ଦଳର କହିଲା ବାଲା ପୋଲିସକୁ ଆଗ ମା ତଥା ଶିଶୁ ମୃତ୍ୟୁ ଘଟଣା ଦିନରୁ କଂଗ୍ରେସ ଦଳ ଧାରଣା ପାଇଁ ଅନୁମତି ମାଗିଥିଲେ ମଧ୍ୟ ଏକକାଳୀନ ବିଜେଡି ତଥା ଆଶାକର୍ମୀମାନଙ୍କୁ ମଧ୍ୟ ପୋଲିସ ଧାରଣା ପାଇଁ ଅନୁମତି ଦେଇଛନ୍ତି। ଏପଟେ କଂଗ୍ରେସ ନଗର ସଭାପତି ଶ୍ରୀ ଟୁଲୁ ସାହୁ କହିଛନ୍ତି ଯେ ଡାକ୍ତର ରାଉଳଙ୍କୁ ବଟି ମାଗିବା ସମ୍ପୂର୍ଣ୍ଣ ନିରର୍ଥକ ଏବଂ ଡାକ୍ତର ସୁମନ୍ତ ରାଉଳ ଏହାର ପ୍ରମାଣ ଦିଅନ୍ତୁ। ଯଦି ଏକଥା ସତ ପ୍ରମାଣିତ ହୁଏ, ତାହେଲେ ଆମେ ଦୋଷୀ। ଜନସାଧାରଣରେ ଚର୍ଚ୍ଚା ଚାଲିଛି ଯେ ଆଜି ପାଇଁ ଡାକ୍ତର ସୁମନ୍ତ ରାଉଳ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଶା କର୍ମୀମାନଙ୍କୁ ମଧ୍ୟ ତାଙ୍କ ସପକ୍ଷରେ ସାମିଲ କରିଛନ୍ତି ବୋଲି। ଏ ବିଷୟରେ ଡାକ୍ତର ରାଉଳ କ'ଣ କହୁଛନ୍ତି ଶୁଣନ୍ତୁ। ଶେଷରେ ସନ୍ଧ୍ୟା ବେଳକୁ ନବରଙ୍ଗପୁର ଜିଲ୍ଲାର ଏଡିଏମ୍ଓ ଶ୍ରୀ ତ୍ରିପାଠୀ ଆସି ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 2 ତାରିଖରେ ଏହାର ସ୍ଥାୟୀ ସମାଧାନ କରାଯିବ। ତାପରେ କଂଗ୍ରେସ ଦଳର କର୍ମୀମାନେ ଧାରଣାରୁ ଓହରିଥିଲେ।
ମୁଁ CDM and PHOଙ୍କ ସାର୍ଙ୍କ ସହିତ ଆଲୋଚନା କଲା ପରେ କଂଗ୍ରେସ ଶିବିରରେ ଯାହା କି ସୁମନ୍ତ ରାଉଳଙ୍କର, ଡକ୍ଟର ସୁମନ୍ତ କୁମାର ରାଉଳଙ୍କର ବଦଳି ଦାବିରେ ଯେଉଁ ମାନେ ଦାବିଟା ଉଠିଛି, ତାର ସମାଧାନ ଆସନ୍ତା CDMଙ୍କୁ ରିପୋର୍ଟ ଦେଲା ପରେ କଲେକ୍ଟରଙ୍କ ସହିତ ଡିସ୍କସନ୍ କଲି, ଆସନ୍ତା ସପ୍ତାହ 2 ତାରିଖ ସୁଦ୍ଧା କିଛି ଗୋଟେ ତାର ଗୋଟେ ତଦନ୍ତ କରିକିରି ତାର ବିହିତ ପଦକ୍ଷେପ ନେବେ ବୋଲି ମୁଁ ଜଣେଇଲି।
ସାର୍, ଯେଉଁ ତଦନ୍ତ ରିପୋର୍ଟ କ'ଣ ବାହାରିଛି ସାର୍?
ସେଗୁଡ଼ା ତ ସେଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଭିତରେ ପରିସରରେ ଅଛି, ଆଉ ସେଟା CDMO sir ନିଜେ ଆସି ତଦନ୍ତ କରିଛନ୍ତି, ତେଣୁକରି ମୋର ସେଥିରେ କିଛି କହିବାର ନାହିଁ।
ସାର୍, ତଦନ୍ତର ସତ୍ୟତା ନେଇକି କିଛି କହିବେ? ସତ୍ୟାସତ୍ୟ କିଛି ଉନ୍ମୋଚନ ହେଇଛି ସାର୍?
ନାଇଁ, ତା ଭିତରେ ସେ ଭିତରେ ମୁଁ କିଛି କହିପାରିବିନି।
ସାର୍, ଆଜି ଆଶାକର୍ମୀମାନେ କେଉଁ ଅଧିକାରରେ ଆଜି ବସିଛନ୍ତି? ସେମାନେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେମାନେ କ'ଣ ପାଇଁ ବସିଛନ୍ତି?
ଆଶାକର୍ମୀ
ତାଙ୍କ ପ୍ରତି କ'ଣ ଆପଣ
ଆଶାକର୍ମୀଙ୍କ ଶିବିରକୁ ମୁଁ ଯାଇନି। ସେମାନେ ଯଦି ବସିଛନ୍ତି, ତାଙ୍କର ଆଲୋଚନା କଲା ପରେ ମୁଁ ଆପଣଙ୍କୁ ଜଣାଇବି।
ତ ଗତ ଆଜି ଠିକ୍ 12 ଦିନ ହେଲା ଯେଉଁ 2 ନମ୍ବର ଗାଁର ଗର୍ଭବତୀ ମା ମୃତ୍ୟୁବରଣ କଲେ, ଖାଲି ଡାକ୍ତରଙ୍କର ଅବହେଳା ଯୋଗୁଁ ମୃତ୍ୟୁ କଲେ। ଆମେ ଲିଖିତ ଭାବରେ ଥାନାରେ ଏଫଆଇଆର୍ ଦେଲୁ, ଗର୍ଭବତୀ ମାଆଙ୍କର ହଜବେଣ୍ଡ ଏଫଆଇଆର୍ ଦେଲେ। ତାପରେ ଆମେ CDMକୁ ଜଣେଇଲୁ, କଲେକ୍ଟର ଜଣେଇଲୁ। CDM ଗତ 4 ଦିନ ତଳେ ଚେକିଂ ପାଇଁ ଆସିଥିଲେ। ଡକ୍ଟର ଗର୍ଭବତୀ ମହିଳାକୁ ଟ୍ରିଟମେଣ୍ଟ କଲେ କି ନାହିଁ, ମାତ୍ର ସେଠି ଡକ୍ଟର ନଥିଲେ। CC କ୍ୟାମେରାରେ ପୁରା ପ୍ରମାଣିତ ହେଲା। ପ୍ରମାଣିତ ହେଲା ପରେ 2ଟା ନର୍ସକୁ ଟ୍ରାନ୍ସଫର ଅର୍ଡ଼ର ଆସିଛି, ମାତ୍ର ଡକ୍ଟରକୁ କାହିଁକି ଟ୍ରାନ୍ସଫର ହେବ? ନର୍ସକୁ କାହିଁକି ଟ୍ରାନ୍ସଫର ହେବ? ଡକ୍ଟରକୁ କାହିଁକି ଟ୍ରାନ୍ସଫର ହେବ ନାହିଁ? ଆମେ କହିଥିଲୁ 25 ତାରିଖ ସୁଦ୍ଧା ଯଦି ଏ ଡକ୍ଟରକୁ ଚେଞ୍ଜ କରି ଅଲଗା ଡାକ୍ତରକୁ ଦେବେ ନାହିଁ, ତ ଆମେ ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବଇବୁ। ଯଦି ଏ ଅନଶନ ଦ୍ୱାରା ଯଦି କାମ ହେବ ନାହିଁ, ଆମର ଅନଶନ ବସିବୁ। ଯଦି ଆମର ଅନଶନ ଚାଲିଥିବ, କଂଗ୍ରେସ ବାଲା ରାଜରାସ୍ତାରେ ଓହ୍ଲେଇକିନା ଉମରକୋଟ ବନ୍ଦ କରାଯିବ, ରାୟଗଡ଼ ବନ୍ଦ କରାଯିବ, ଝରିଗାଁ ବନ୍ଦ କରାଯିବ, ଚନ୍ଦାହାଣ୍ଡି ବନ୍ଦ କରାଯିବ। କାରଣ ଏଠି ପାଞ୍ଚଟା ବ୍ଲକ ମ୍ୟୁନିସିପାଲିଟିର 2 ଲକ୍ଷ ଲୋକ ଏଇ ମେଡ଼ିକାଲକୁ ନିର୍ଭର କରନ୍ତି। ସବୁଦିନ ପ୍ରାୟ ଏ ଅଞ୍ଚଳର ଲୋକ ଖଟିକିଆ କୃଷି ଲୋକ, ଏଠି ବହୁତ ଲୋକ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ମାତ୍ର ଏଠି ପ୍ରାୟ ଲୋକ ମୃତ୍ୟୁବରଣ କରୁଛନ୍ତି। ଯାହା ପାଖେ ପଇସା ନାହିଁ ତାକୁ ରେଫର କରୁଛନ୍ତି କୋରାପୁଟ। ଆଜି ଡକ୍ଟର ତାମାସା ଲଗାଇଛନ୍ତି, ରାଜନୀତି କରୁଛନ୍ତି। ଆଜି 500ରୁ 600 ଆଶାକୁ ଡାକିଛନ୍ତି ଏଠି ଷ୍ଟ୍ରାଇକ୍ କରିବା ପାଇଁ, ଡକ୍ଟରକୁ ବଞ୍ଚାଅ ବୋଲି। ମାତ୍ର ଗରିବ ଲୋକ ସ୍ୱାର୍ଥ ପାଇଁ ଆମେ କୌଣସି ପ୍ରକାର ପଦକ୍ଷେପ। ଗତ ଦିନରେ ବି ଆମକୁ ଡକ୍ଟର ଫୋନ୍ କରିଥିଲେ, କିଛି ନେତା ଫୋନ୍ କରିଥିଲେ ଆମକୁ ଯେ ଏଇ ଷ୍ଟ୍ରାଇକ୍ ବନ୍ଦ କର, ଡକ୍ଟରକୁ ରଖ ବୋଲି। ଏମିତି ଡକ୍ଟର ଦରକାର ନାହିଁ, ଭଲେ ଆମେ ମରିବୁ ସିନା, ଏମିତି ଡକ୍ଟର ଦରକାର ନାହିଁ। ଆମର ଯେଉଁ ଦାବି ଅଛି ରକ୍ତ ଭଣ୍ଡାର ପାଇଁ, ଡିଜିଟାଲ କ୍ୟାମେରା ପାଇଁ, ଡିଜିଟାଲ ଏକ୍ସରେ ମେସିନ୍ ପାଇଁ ଆଉ ସବ୍ ଡିଭିଜନ ପାଇଁ ଯେଉଁ ଦାବି ଅଛି, ଏ ଚାରିଟା ଦାବି ଯଦି ଆମ ପୂରଣ ହେବ ନାହିଁ, ସେ ଯାଇ ଏଠି ଆମେ ବସିବୁ, କେବେ ବି ହଟିବୁ ନାହିଁ। ବର୍ଷା ହଉ, ଖରା ହଉ, ଶୀତ ହଉ, ମାତ୍ର ଏଠି ଆମେ ହଟିବାର ନାହିଁ। ଯିଏ ଯାହାର ବିରୋଧରେ ବସିଥିବ, ଲୋକ ଜାଣିଛନ୍ତି ରାହୁଲ ଡକ୍ଟର କାମ କ'ଣ, ଡକ୍ଟର ରାହୁଲ କ'ଣ ଏଠି କରୁଛନ୍ତି। ଆପଣ ସାମ୍ବାଦିକମାନେ ପୁରା ଗ୍ରାମାଞ୍ଚଳରେ ବୁଲୁଛନ୍ତି, ଆପଣ ଜାଣିଥିବେ। ଆପଣ ସବୁ ଯାଇକିନା ଏରିଆରେ ପଚାରନ୍ତୁ ଡକ୍ଟର ରାହୁଲ କିଏ ବୋଲେ, ଇଏ ମୌତ କା ସୌଦାଗର ଜଣେ। ଇଏ ଡକ୍ଟର ରାହୁଲ ହେଉଛି ଜଣେ ମୌତ କା ସୌଦାଗର।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଦେଖନ୍ତୁ, ଏଠି ଟୋଟାଲ ଉମରକୋଟ ଯୁବଗୋଷ୍ଠୀ ଆଉ ମହିଳା ଏବଂ ସିନିୟର ସମସ୍ତେ ମିଶିକିନା ବସିଛନ୍ତି। ଏଠି କ'ଣ ହେଇଛି ନା, ଗତ 10 ତାରିଖ ଦିନ ଗୋଟେ କଂଗ୍ରେସର ଗୋଟେ ଧାରଣା ଥିଲା। ସେ ଧାରଣା ପାଇଁ ସେ କଂଗ୍ରେସର ଦୁଇ ଜଣ ସେମାନେ ଡକ୍ଟର ରାଉଳଙ୍କ ଠାରୁ ଦାଦାବଟି ପାଇଁ 50,000 ଟଙ୍କା ମାଗିଥିଲେ। ସେ 11 ତାରିଖ ଦିନ ଫୋନ୍ କରିଥିଲେ ସକାଳ 8ଟାରେ ଏବଂ ସନ୍ଧ୍ୟାରେ ବି ଫୋନ୍ କରିନା ସେ ତାଙ୍କୁ 50,000 ଟଙ୍କା ମାଗିଥିଲେ ଯେ ଆମେ ରେଲି କରୁଛୁ, ଆମକୁ ପଇସା ଦିଅ କଲି। ତ ସାର୍ କହିଲେ ଯେ ମୁଁ ରେଲି ପାଇଁ ପଇସା ଦେବିନି, ଏଇଟା ଜିନିଷଟା ଇଲିଗାଲ, ମୁଁ ଦେବିନି। ସେଥିପାଇଁ ସେମାନେ କ'ଣ ସେଟାକୁ ଟାର୍ଗେଟ୍ ରଖି ତାଙ୍କ ରେଲିକୁ ପଇସା ନ ଦିଆହେବା ଯୋଗୁଁ, ଦାଦାବଟି ଯେଉଁ କଲେକ୍ସନ୍ ନ ହେବା ଯୋଗୁଁ ସେମାନେ ସେ ଡକ୍ଟରକୁ ଟାର୍ଗେଟ୍ କରିନା ଡକ୍ଟରଙ୍କୁ ବଦଳି କରାଯାଉ ବୋଲି ଦାବି ରଖିଛନ୍ତି। ଏଇଟା ଗୋଟେ ଅନ୍ୟାୟ ଜିନିଷ ଏବଂ କଂଗ୍ରେସ ଏତେ ତଳକୁ ଗିରିଯିବ ଆମେ ଭାବିନଥିଲୁ କେବେ। ଏବଂ କଂଗ୍ରେସ ସେଥିପାଇଁ ଆମର ଉମରକୋଟ ହଉ, ସାରା ରାଜ୍ୟରେ ହଉ, ସାରା ଦେଶରେ କଂଗ୍ରେସର ସ୍ଥିତି ସେମିତି ଅଛି। କାହିଁକି ମାନେ ସେମାନଙ୍କର ମେଣ୍ଟାଲିଟି ସେମିତି ହେଇଗଲାଣି, ସେମାନେ ଦାଦାବଟି ଉପରେ ନିର୍ଭର କରୁଛନ୍ତି। ଏଇଟା ଦୁଃଖର ବିଷୟ। ସେଥିପାଇଁ ସେଇ ଯେଉଁ ସେମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଡକ୍ଟର ନ ବଦଳି ନହେଲା ଯାଏଁ ଆମେ ଷ୍ଟ୍ରାଇକ୍ରେ ବସିବୁ, ପଇସା ନ ଦେଲା ଯାଏଁ ବୋଲି କହୁଛନ୍ତି। ସେଥିପାଇଁ ଆମେ ତାକୁ ପ୍ରୋଟେଷ୍ଟ କରିନା, ଆମେ ନିର୍ଦ୍ଦଳୀୟ ଭାବେ ଟୋଟାଲ ଉମରକୋଟବାସୀ ତାକୁ ପ୍ରୋଟେଷ୍ଟ କରିନା ଆମେ ସେ ଡକ୍ଟର ବଦଳି ନୁହଁ, ଆମକୁ ଆହୁରି ଡକ୍ଟର ଦରକାର। ଆଉ ଯେଉଁମାନେ ଦାଦାବଟି ମାଗୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ସରକାରୀ କ୍ୱାର୍ଟରରେ ରହିକିନା ଯେଉଁମାନେ ରାଜନୀତି କରୁଛନ୍ତି ଦୀର୍ଘ ଦିନ ହେଇକିନା, ସେ ସରକାରୀ କ୍ୱାର୍ଟର ଖାଲି କରାଯାଉ ଏବଂ ତାଙ୍କର ଡେପୁଟେସନ୍ କ୍ୟାନସେଲ୍ କରାଯାଉ ବୋଲି ଆମର ଦାବି।
ପ୍ରଥମତଃ ଆମେ ଏ ଷ୍ଟ୍ରାଇକ୍ରେ ବସିବାର ମୁଖ୍ୟ କାରଣ ହେଉଛି, ଗତ 15 ତାରିଖ ଦିନ ବଡ଼କୁମାରୀ 2 ନମ୍ବର ଗ୍ରାମର ଜଣେ ଗର୍ଭବତୀ ମହିଳା ଡାକ୍ତରଙ୍କର ଚରମ ଅବହେଳା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି, ଯାହାର କି ପ୍ରମାଣ ଗତ 4 ଦିନ ତଳେ CDM ତାଙ୍କର ତଦନ୍ତରେ ପ୍ରମାଣ ହେଇଯାଇଛି। ତେଣୁକରି ଆମେ ସେଇ ପ୍ରମାଣରେ ତଳତଳିଆ କର୍ମଚାରୀଙ୍କୁ ସେମାନେ ଆକ୍ସନ୍ ନେଲା ପରେ ଯିଏକି ମୁଖ୍ୟ, ଯାହା ଯୋଗୁଁ କି ଆଜି ଆମର ଗୋଟେ ମା ମୃତ୍ୟୁବରଣ କଲେ, ସେଇ ଡାକ୍ତରଙ୍କୁ, ସେଇ ରୋଗ ବିଶେଷଜ୍ଞ ଡାକ୍ତରଙ୍କୁ, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତରକୁ ବଦଳି କରିନାହାନ୍ତି। ଆଉ ତେଣୁ ଆମେ ଏଇ ଆନ୍ଦୋଳନରେ ବସିଛୁ।
ଆପଣ କ'ଣ କହିବେ, ମାନେ ଯେଉଁ ଉମରକୋଟ ମିଳିତ ସଂଘ ନା କ'ଣ, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ମୁନା ପାଢ଼ୀ ଆଉ ଟୁଲୁ ସାହୁ ଦୁଇ ଜଣ ନାଁରେ ଅଭିଯୋଗ କରୁଛନ୍ତି ଯେ 50,000 ଟଙ୍କା ମାଗିଥିଲେ, ନ ଦେବାରୁ ସେମାନେ ଏସବୁ ରାଜନୈତିକ ଇଏ ଖେଳିଛନ୍ତି।
ମିଳିତ ନାଗରିକ ସୁରକ୍ଷା ମଞ୍ଚ।
ଅତି ହାସ୍ୟାସ୍ପଦ କଥା, କେତେଜଣ ବିଜେଡ଼ି ଦଳର ଲୋକ ମିଶି ସେଟାକୁ ଯେଉଁ ଉମରକୋଟ ନାଗରିକ ମଞ୍ଚ କହୁଛନ୍ତି, ଏଇଟା ଲୋକ ତାଙ୍କର ଗ୍ୟାଦରିଂ ଦେଖିଲେ କହିଦେବେ ଯେ ସେଟା ବିଜେଡ଼ି ଦଳ ନା ନାଗରିକ ମଞ୍ଚ। ଦୁଇରେ ରହିଲା, ଆପଣ ଯେଉଁ କହୁଛନ୍ତି ନାଇଁ ମୁନା ପାଢ଼ୀ ଆଉ ଟୁଲୁ ସାହୁ ଦାଦାବଟି ମାଗୁଛନ୍ତି, ଉମରକୋଟ ଏରିଆ ସେମିତି ହେଇନି ଯେ ସେମିତି ଦାଦା ଆଜିକାଲି ବାହାରି ନାହାନ୍ତି ଦାଦାବଟି ମାଗିଲା ଭଳିଆ, ବୁଝିଲେ। ତେଣୁକରି ମୁଁ ଏଇଟା ପୁରା ଖଣ୍ଡନ କରୁଛି। ଆଉ ଯେଉଁ 50,000 ଟଙ୍କା ସେ କହୁଛନ୍ତି, ସେ ଉଚିତ ପ୍ରମାଣ ଦିଅନ୍ତୁ। ପ୍ରମାଣ ଦେଲେ ଯଦି ଠିକ୍ ଆସିବ ଯେ ପ୍ରମାଣରେ ନାହିଁ 50,000।
ମହିଳାର ମୃତ୍ୟୁ ପାଇଁ ଜଣେ ଡକ୍ଟରଙ୍କୁ ଦାୟୀ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ନିରାଧାର। ଯେଉଁଟାକି CDMO ଆସିଥିଲେ, କଲେକ୍ଟର ଆସିଥିଲେ, ସେ ଯାଞ୍ଚରେ ଯାହା ବି ଆସିବ ସେଇଟା ଯାଞ୍ଚ ଉପରେ ଆମେ ଛାଡ଼ିଦେବା ଦରକାର। ଦୀର୍ଘ 7 ବର୍ଷ ହେଲା ଡକ୍ଟର ସୁମନ୍ତ ରାଉଳ ମୁଁ ତ କହିବି ଉମରକୋଟ ଅଞ୍ଚଳର ପ୍ରତ୍ୟେକ ଘରେ ଜଣେ ନା ଜଣେ ପେସେଣ୍ଟ ଅଛନ୍ତି ଯାହାକୁ ଡକ୍ଟର ସୁମନ୍ତ ରାଉଳ ଠିକ୍ କରିଛନ୍ତି। କିନ୍ତୁ ଆମେ ତା ଭିତରକୁ ଯିବା ନାହିଁ। ମୁଁ କହିବା ପାଇଁ ଚାହେଁ, କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କହୁଛନ୍ତି, ବାରମ୍ବାର ସବୁଆଡ଼େ କହୁଛନ୍ତି, ଯଦି ରକ୍ତ ଭଣ୍ଡାର ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଯଦି ଡକ୍ଟର ନ ଆସିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ସେମାନେ ଆଜି ଡକ୍ଟରର ବଦଳି ପାଇଁ ତାଙ୍କର କ'ଣ ସ୍ୱାର୍ଥ ଅଛି? ନିଜ ସ୍ୱାର୍ଥ ଯେ ଗୋଟେ ଡକ୍ଟରର ବଦଳି ପାଇଁ, ଯେତେବେଳେ କି SDH ଉମରକୋଟରେ ଜଣେ ମାତ୍ର ଗାଇନିକ୍ ଅଛନ୍ତି, ସେଇ ଡକ୍ଟରଙ୍କର ବଦଳି ପାଇଁ କାହିଁକି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି? ପ୍ରଥମ କୋଶ୍ଚିନ୍ ସେମାନଙ୍କୁ ନିହାତି ପଚାରିବା ଦରକାର, ତାଙ୍କର କ'ଣ ନିଜସ୍ୱ ସ୍ୱାର୍ଥ ରହିଛି ତା ଭିତରେ? ସେ ସ୍ୱାର୍ଥ ସେମାନେ ବାହାର କରନ୍ତୁ। ଆଉ ଯେଉଁ ବଟି ଆଦାୟ ବାବଦରେ 50,000 ଟଙ୍କା, ସେଇ କଥା ତ ସମସ୍ତ ଉମରକୋଟବାସୀ ଜାଣିସାରିଲେଣି। ବାରମ୍ବାର ସେମାନେ ଯେଉଁ ଉମରକୋଟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, କଥା କହିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ସେ ଭୁଆଁ ନ ବୁଲାନ୍ତୁ। ନିଜର ସ୍ୱାର୍ଥକୁ ଆଞ୍ଚ ନ ଆସୁ ବୋଲି ସେମାନେ ଯେଉଁ ବିଭିନ୍ନ ପ୍ରକାର ଡ୍ରାମା କରୁଛନ୍ତି, ସେ ଡ୍ରାମା ବନ୍ଦ କରାଯାଉ। ଆଉ ଜିଲ୍ଲା ପ୍ରଶାସନକୁ ଏବଂ CDMଙ୍କୁ ଆମର ଅନୁରୋଧ ଅଛି କି ଏଇଠି ଜଣେ ମାତ୍ର ଗାଇନିକ୍ ଅଛନ୍ତି, ଯିଏକି 24 ଘଣ୍ଟା ଯେତେବେଳେ ଦିନ ନାହିଁ ରାତି ନାହିଁ ଆସିକି ରୋଗୀ ସେବା କରୁଛନ୍ତି। ତ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନଙ୍କୁ ଏବଂ CDMଙ୍କୁ, ସେମାନେ ଆଉ ଜଣେ ଗାଇନିକ୍ ଡକ୍ଟର ଏବଂ ଏନେସ୍ଥେସିଆ ସ୍ପେଶାଲିଷ୍ଟ ଆମର SDH ଉମରକୋଟକୁ ଯୋଗାନ୍ତୁ, ଅତି ଶୀଘ୍ର ଯୋଗାନ୍ତୁ, ଯାହାଦ୍ୱାରା ଆମ ଉମରକୋଟବାସୀ ଉପକୃତ ହେବୁ। ଆଉ ଏଇଠୁ କେଉଁ ଡକ୍ଟରଙ୍କୁ ବଦଳି ନ କରାଯାଉ, ବରଂ ଡକ୍ଟରଙ୍କୁ ଏଇଠି ଆଣାଯାଉ। ଏଇଟାକୁ ଆମେ ପ୍ରତିରୋଧ କରିକି ଆମେ ଉମରକୋଟବାସୀ ଏଇଠି ଧାରଣାରେ ବସିଛୁ। ଯେତେ ସମୟ ଅପୋଜିସନ୍ ନ ଉଠିବେ ଆମର ଦାବି ପାଇଁ, ଆମେ ଏଇଠି CDMO କଲେକ୍ଟରଙ୍କ ପାଖକୁ ଆମର ଖବର ନ ଯିବ, ସେତେ ସମୟ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏଠି।
ଦିଆ ହେଇଥିଲା, ଯେଉଁଟାକି ଆମର ଯେଉଁ CHC ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ପାଇଁ ଆମେ ବହୁତ ଦିନରୁ ଦାବି କରି ଆସୁଛୁ। ତ ବ୍ଲଡ଼ ବ୍ୟାଙ୍କ ତୁରନ୍ତ କେମିତି କାର୍ଯ୍ୟକାରୀ ହେବ, ତାର ପାଇଁ ଆମେ ସେଦିନ ଦାବି ଦେଇଥିଲୁ। ତତ୍ସହ ପ୍ରତ୍ୟେକ ବିଭାଗରେ ଯେମିତି ସ୍ପେଶାଲିଷ୍ଟ ଡକ୍ଟରର ଆବଶ୍ୟକତା ଅଛି, ସେ ଡକ୍ଟର କେମିତି ନିଯୁକ୍ତି ହେବେ ତାର ପାଇଁ ଆମେ ଦାବି କରିଥିଲୁ। ତତ୍ସହ ଆମର ଏଇ ଯେଉଁ 2 ନମ୍ବରରେ ଯେଉଁ ଗର୍ଭବତୀ ମା ଯିଏକି ଚିକିତ୍ସା ଅଭାବରୁ ତାଙ୍କର ଯେଉଁ ମୃତ୍ୟୁବରଣ ହେଇଛି, ତାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲୁ। ଆଉ ଯେଉଁ ଡକ୍ଟରଙ୍କର ଅବହେଳା ଯୋଗୁଁ ଆଜି ସେ ଗର୍ଭବତୀ ମାଙ୍କର ଯେଉଁ ମୃତ୍ୟୁ ହେଇଛି, ତାର ଉଚିତ ନ୍ୟାୟ ମିଳିବା ପାଇଁ ଆମେ ଦାବି କରିଥିଲୁ। ମାତ୍ର କୌଣସି ପ୍ରକାର ଦାବି ଏ ସରକାର, ଯିଏକି ମୂକ ବଧିର ସରକାର, କୌଣସି ପ୍ରକାର କଥା ଶୁଣିଲା ନାହିଁ। ଯେଉଁଥିପାଇଁ ଆମେ 25 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ। 25 ନହେଲେ 26 ତାରିଖରେ ଆମ ଅନଶନ ବସିବା ପାଇଁ ଆମେ ସରକାରଙ୍କୁ ସଚେତ କରିଥିଲୁ। ମାତ୍ର ସରକାର କୌଣସି ପ୍ରକାର ଏଇସବୁ ଦାବିକୁ ଗ୍ରହଣ କଲା ନାହିଁ କି ଶୁଣିଲେ ନାହିଁ। ଯେଉଁଥିପାଇଁ ଆଜି ଆମେ ବାଧ୍ୟ ହେଇ ଆଜି ଆମେ କଂଗ୍ରେସ ଦଳ ତରଫରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଅନଶନରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଅନଶନରୁ ଓହରିବୁ ନାହିଁ।
ପାଞ୍ଚଟା ବ୍ଲକର ଲୋକ ଡିପେଣ୍ଡ କରୁଛନ୍ତି। ସାର୍ ଯଦି ଟ୍ରାନ୍ସଫର ହେଇଯିବେ ବୋଲେ ଆମର ଜନସାଧାରଣ ସମସ୍ତେ ହଇରାଣ ହେବେ। ଜଣେ ମା ନେଇକି ରେଫର କଲା ପରେ ସାର୍ ତ ନିଜେ ତାଙ୍କୁ ମାନେ ମାରି ନାହାନ୍ତି ନା, ତାଙ୍କୁ ରେଫର କରାଗଲା। ସାର୍ ଗୁରୁତର ଥିଲା ସିଏ, ତାକୁ ନବରଙ୍ଗପୁର ରେଫର କରାଗଲା। ରେଫର କରାଗଲାରୁ ବାଟରେ ଯାଇକି ମରିଯାଇଛି ପେସେଣ୍ଟଟା। ତାପରେ ସାର୍ଙ୍କୁ ଏବେ ଦୋଷ ଦଉଛନ୍ତି ସାର୍ ମାରିଦେଲେ ବୋଲିକି, କିନ୍ତୁ ସାର୍ଙ୍କର କିଛି ବି ଭୁଲ ନାହିଁ।
ନାଇଁ, ତମମାନେ ସବୁ ଆଶା କର୍ମୀ।
ହଁ।
ତ ଯେଉଁ ସାର୍ ଆଇଲେ ବି ତମେ ସେ କାମ କରିବ। ତମେ ପାର୍ଟିକୁଲାର ସେ ସାର୍ଙ୍କ ପ୍ରତି କ'ଣ ଅଛି?
ହଁ, ସାର୍ ଅଛନ୍ତି ବୋଲିକି ଆମେ ସବୁ ସୁବିଧା
ନବରଙ୍ଗପୁର ନେଲେ ଆଉ ଟିକେ ହଇରାଣ ହେବୁ।
ବର୍ତ୍ତମାନ ଯୋଉ ଆଶାକର୍ମୀ ସମସ୍ତେ ଆସିଛ।
ଅସୁବିଧା ହେବେ ନାହିଁ, ସାର୍ଙ୍କର ସ୍ପେଶାଲ ସେମିତି ଅଛି।
ନା ଦିଦି ଆଜ୍ଞା, ଭାଇନା ଟିକେ, ଭାଇନା ଟିକେ। ବର୍ତ୍ତମାନ ଦିଦି, ତମେ ସମସ୍ତେ ଆଶାକର୍ମୀ ନିଜ ନିଜ ଫିଲ୍ଡ ଆଶାକର୍ମୀ ସମସ୍ତେ ନିଜ ଫିଲ୍ଡ ଛାଡ଼ିକି ପଳେଇ ଆସୁଛ।
ସେମିତି କାମ ହବ।
ବର୍ତ୍ତମାନ ଯଦି କୌଣସି ଗର୍ଭବତୀ ମହିଳା ଗୁରୁତର ହେଇଯିବେ, ତାଙ୍କୁ ଚିକିତ୍ସା ସହଯୋଗ କିଏ ଦେବ?
କୁହ, କିଏ ଦେବ? ତମେ ତ ସବୁ ପଳେଇ ଆସିଛ। ଏବେ ତମ ଏରିଆରେ ଡେଲିଭରି ପେସେଣ୍ଟ ଗୋଟେ ବାହାରିବ, ତାକୁ ଏମର୍ଜେନ୍ସି ଥିବ, ସେ ଯେମିତିକି ଏ ମହିଳାଟି ମରିଗଲା, ତମେ ଆଣିବାରେ ଏବେ ବ୍ୟତିକ୍ରମ ହେବ। କିଏ ତମର ଦାୟିତ୍ୱ କରିବ? କେମିତି ଯିବ? ତମେ ଗଲା ଭିତରେ ଅଧଘଣ୍ଟା ଘଣ୍ଟାଟେ ହେବ।
ଯୋଉମାନେ ଟ୍ରାନ୍ସଫର କରାଉଛନ୍ତି ସେମାନେ ଦାୟୀ ହେବେ।
ତମେ ଦାୟୀ ହବ ନାହିଁ କି? ଲୋକ ମାନେ ଡେଲିଭରି ପେସେଣ୍ଟ ଏବେ ଯଦି ଗାଁରେ ହେଲେ ତମେ ଦାୟୀ ହବ?
ଗୁରୁତର ଯେତେବେଳେ ସିଏ ସିଭିୟର ଏନିମିଆ ହେବ, ଗୁରୁତର ହେବ, ନହେଲେ ତାର କିଛି ଗୋଟେ ଥିବ ବିପଦ ସଂକୁଳ ବୋଲି ସିଏ ଗୁରୁତର ହେବ। ସବୁ ପେସେଣ୍ଟ ଆମର ଗୁରୁତର ବୋଲି କିଛି ଇଏ ନଥିବ ନା ତା ଭିତରେ ଗର୍ଭବତୀ।
ନାଇଁ, ସେଇଦିନ ବି ସେ ଗୁରୁତ୍ୱର ନଥିଲା, ଯେହେତୁ ସାର୍ ତାକୁ ଲେଖିଥିଲେ 10 ଦିନ ପରେ ଆସ ବୋଲି, କିନ୍ତୁ ସନ୍ଧ୍ୟା ସମୟରେ ସେ ଗୁରୁତ୍ୱ ହେଇଗଲା। ଡାକ୍ତର ଯଦି ଗୁରୁତ୍ୱ ବୋଲିକିରି ଯଦି ଲେଖିଲା ପରେ ବି ଗୁରୁତ୍ୱ ହେଇପାରୁଛି, ଗୁରୁତ୍ୱ ନାହିଁ ବୋଲିବା ପରେ ତ ଆଉ କିଏ କହିପାରିବ ଗୋଟେ ଗର୍ଭବତୀ ମାଇକିନା କାଲି ସନ୍ଧ୍ୟାରେ ଗୁରୁତ୍ୱ ନ ହେବ ବୋଲି? ସେଇ ତ କଥା ପଡ଼ିଛି। ତୁମମାନେ ଯଦି ଆଜି ଆସିଛୁ, ଅନ୍ୟମାନେ କିଏ ଅଛନ୍ତି ସେଠି ସହଯୋଗ କରିବାକୁ ବୋଲେ ସେ ଭିନ୍ନ ହେଇଥାନ୍ତା।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।